ମାତିଛି ପାଗଳ ମାଙ୍କଡ଼, ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି, ଥରହର ହେଲେଣି ଲୋକେ। ମାଙ୍କଡ଼ କାମୁଡ଼ାରେ 6 ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ରେଞ୍ଜ ଅଧୀନ ହାଟବରଡ଼ି ଗାଁରେ ଗତ କିଛି ଦିନ ହେବ ଏହି ପାଗଳ ମାଙ୍କଡ଼ର ଭୟଙ୍କର ରୂପ ଦେଖିବାକୁ ମିଳୁଛି। 4 ଦିନରେ ଆହତ ହେଲେଣି 6ରୁ ଅଧିକ ଲୋକ। ଗତକାଲି ସନ୍ଧ୍ୟାରେ ମାଙ୍କଡ଼ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 2 ଜଣ ରଜନୀ ପରିଡ଼ା ଏବଂ ଦିଗମ୍ବର ପରିଡ଼ା। ରଜନୀଙ୍କ କାନ ଏବଂ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ଦିଗମ୍ବର ପରିଡ଼ାଙ୍କ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ମାଙ୍କଡ଼କୁ ଶୀଘ୍ର କାବୁ କରିବାକୁ ଗାଁ ଲୋକେ ଦାବି ଉଠାଇଛନ୍ତି।
ଆଜ୍ଞା, ମାଙ୍କଡ଼ କାମୁଡ଼ାରେ 4 ଦିନ ହେଲା ଆମ ଗ୍ରାମବାସୀ ପୁରା ଅତିଷ୍ଠ ହେଇଗଲୁଣି। ଯଦି ବନ କର୍ମଚାରୀ ତୁରନ୍ତ ଯାଇକି ନ ଧରନ୍ତି, ଆସନ୍ତାକାଲି ବି ଛୋଟ ଛୁଆମାନେ ଘରୁ ବାହାରିବା ପାଇଁ ଅସମ୍ଭବ ଆମକୁ ହେଇପଡ଼ିବ। ତେଣୁ ବନ କର୍ମଚାରୀଙ୍କୁ ମୋର ଅନୁରୋଧ, ତୁରନ୍ତ ଯାଇକି ସେ ମାଙ୍କଡ଼ଟିକୁ କାବୁ କରନ୍ତୁ।
ଅଧିକ ସୂଚନା ପାଇଁ ମନୋଜ ନାଇଡୁ ଟାଙ୍ଗୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ପାଗଳ ମାଙ୍କଡ଼କୁ କାବୁ କିଭଳି କରାଯିବ?
ରାଧେଶ୍ୟାମ, ଏହା ପ୍ରଥମ ଘଟଣା ନୁହେଁ। ଟାଙ୍ଗୀ ବନାଞ୍ଚଳ ଅଧୀନରେ ଗତ ମାସେ 2 ମାସ ତଳେ ବି ଆଉ ଗୋଟେ ଓରଡ଼ ଗାଁରେ ବି ଏଇଭଳି ପାଗଳ ମାଙ୍କଡର ଆତଙ୍କ ଥିଲା। ଟାଙ୍ଗୀରେ ମଧ୍ୟ ମାଙ୍କଡ ଆତଙ୍କ କରିଥିଲା ଏବଂ ପର ମୁହୂର୍ତ୍ତରେ ପୋଲିସ ଆସିକି ପହଞ୍ଚିଥିଲେ। କିନ୍ତୁ ଯାହା ଜଣା ପଡୁଛି ମୋଟାମୋଟି ଭାବରେ, ଯେହେତୁ ଖାଦ୍ୟ ଅନ୍ୱେଷଣରେ ମାଙ୍କଡ ମାନେ ଖରାଦିନ ଆସିଲାଣି, ଖାଦ୍ୟ ନ ପାଇକି ସେମାନେ ଗ୍ରାମାଞ୍ଚଳକୁ ଆସିକି ପହଞ୍ଚୁଛନ୍ତି ଏବଂ ଗାଁରେ ଥିବା ପନିପରିବାର ଯୋଉ ଚାଷ ହୁଏ, ରବି ଫସଲ ହେଇଛି, ତାକୁ ସେମାନେ ଖାଇବା ପାଇଁ ଆସୁଛନ୍ତି ଏବଂ ଲୋକମାନେ ତାକୁ ଘଉଡାଇଲା ବେଳେ ମାଙ୍କଡ ଆକ୍ରମଣ କରୁଛି। କିନ୍ତୁ ଏଠି ଏକ ଜଣା ପଡୁଛି ଗୋଟେ ନିର୍ଦ୍ଦିଷ୍ଟ ମାଙ୍କଡ ହିଁ ଏଭଳି କାମୁଡା କାମୁଡି କରୁଛି। ଏଣୁ ଲୋକମାନେ ସନ୍ଦେହ କରୁଛନ୍ତି ଏ ପାଗଳ ମାଙ୍କଡ। ଏଣୁ ବନ ବିଭାଗ ମଧ୍ୟ ଖବର ଦିଆଯାଇଛି। ଏପର୍ଯ୍ୟନ୍ତ ବନ ବିଭାଗ ସେ ଘଟଣା ପାଇଁ ବି କୌଣସି ତତ୍ପର ଦେଖେଇନି। ଏଣୁ ଗ୍ରାମବାସୀ ମାନେ ମଧ୍ୟ ମନରେ ତାଙ୍କର ଭୟ ଆଶଙ୍କା ରହୁଛି ଯେ କୋଉ ମୁହୂର୍ତ୍ତରେ ମାଙ୍କଡଟି କେତେବେଳେ ଆଉ କାହାକୁ ଆକ୍ରମଣ କରିବ। ଯିବୁ ଚଲା ରାସ୍ତାରେ ସମସ୍ତେ ଯିବା ବେଳେ ମଧ୍ୟ ଭୟ କରୁଛନ୍ତି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହେଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ରାଧେଶ୍ୟାମ, ଯାହା ଆଜିର ସୂଚନା ପର୍ଯ୍ୟନ୍ତ 6 ଜଣଙ୍କର ଏପର୍ଯ୍ୟନ୍ତ ଗୁରୁତର ହେଇଛନ୍ତି। ସେମାନଙ୍କର ମଧ୍ୟରୁ କିଛି ଲୋକଙ୍କୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତଥାପି ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଯୋଉ ମାଙ୍କଡ ଏସ୍ଆଇ ରୁ ସେସାଇ, ସେସାଇ ରୁ ବିଭିନ୍ନ ଜାଗାକୁ ମୁଭମେଣ୍ଟ କରୁଛି, ଏଣୁ ଲୋକମାନେ ସକାଳ ହଉ କି ସନ୍ଧ୍ୟାରେ ହଉ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ରାଧେଶ୍ୟାମ।
କେବଳ ଗୋଟିଏ ହିଁ ମାଙ୍କଡ଼ ନା ବିଭିନ୍ନ ସମୟରେ ବା ବିଭିନ୍ନ ସ୍ଥାନର, ଯେମିତି ଆପଣ କହିଲେ ଯେ ସେଭଳି ମଧ୍ୟ ପୂର୍ବରୁ ଅଛି ଚିତ୍ର, ତେବେ କେବଳ ଗୋଟିଏ ନା ବିଭିନ୍ନ ସମୟରେ ବିଭିନ୍ନ ମାଙ୍କଡ଼ ମଧ୍ୟ ଏଭଳି ଉତ୍ପାତ ମଚାଇଛନ୍ତି?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ ଏବେ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନାଞ୍ଚଳରେ ଏବେ ଦେଖୁଥିବେ ଯେ ବିଗତ ଦିନରେ ଏତେ ମାଙ୍କଡ ସଂଖ୍ୟା ନଥିଲା। ଏବେ ଦେଖିବେ ଆପଣ ଚାରିଆଡେ ମାଙ୍କଡ ସଂଖ୍ୟା ପୁରା ପ୍ରବଳ ହେଇଛି। ଗାଁ ଗହଳିରେ ଏବେ ମାଙ୍କଡ ମାନେ ଉତ୍ପାତ ମଚଉଛନ୍ତି। ହାତୀ ପରେ, ହାତୀ ଧାନ ସମୟରେ ଉତ୍ପାତ ମଚଉଥିଲେ ଏବଂ ହାତୀ ପରେ ଏବେ ମାଙ୍କଡ ମାନଙ୍କର ବିଭିନ୍ନ ସ୍ଥାନରେ ଉତ୍ପାତ ମଚଉଛନ୍ତି। ସେ ଗୋଟିଏ ମାଙ୍କଡ ନୁହଁ, ନିର୍ଦ୍ଦିଷ୍ଟ ମାଙ୍କଡ ନୁହଁ, ଏମିତି ଅନେକ ମାଙ୍କଡ ଅନେକ ଗାଁ ଗହଳିରେ କରୁଛନ୍ତି। କିନ୍ତୁ ଯେହେତୁ ଏଠି ଘଟଣାଟି ଟିକେ ଅଧିକ ଗମ୍ଭୀରତା ହେଇଛି ଏବଂ କିଛି ଲୋକ ଅଧିକା ଆହତ ହେଇଛନ୍ତି, ତେଣୁ ସେଗୁଡାକ ନଜରକୁ ଆସିଛି। କିନ୍ତୁ କାଁ ଭାଁ ଅଧିକାରୁ ଅଧିକା ମାଙ୍କଡ କ୍ଷତି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଭୟ ଭିତରେ ଆସ୍ତ ରହୁଛନ୍ତି। ଏଥିପାଇଁ ବନ ବିଭାଗ ବି ଟିକେ ତତ୍ପର ହବା ଦରକାର, କେମିତି ସେଗୁଡାକୁ କାବୁ କରାହବ ଏବଂ ମାଙ୍କଡ ମାନେ କେମିତି କଣ ପାଇଁ ଆସୁଛନ୍ତି ତାର ବି ସଠିକ ତଥ୍ୟ ନେବା ଦରକାର ବନ ବିଭାଗ।
ଓକେ, ଆକ୍ରମଣର ଚିତ୍ର ମଧ୍ୟ ଅତି ଭୟଙ୍କର, ମଧ୍ୟ ଅନେକ ଗଭୀର କ୍ଷତ ଦେଉଛି ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସେ ମାଉସୀଙ୍କର ହେଇଛି, ତାଙ୍କର କାନ ଏବଂ ମୁଣ୍ଡରେ ମଧ୍ୟ ଆଘାତ ହେଇଛି, ହାତରେ ବି ହେଇଛି। ଯେହେତୁ ମାଙ୍କଡ ଏକ ବିକଟଳ ରୂପ ନେଇକି ଦୌଡ଼ିକି ଆସୁଛି, ଲୋକମାନେ ଭୟଭୀତ ହେଇକି ଯେତେବେଳେ ଦୌଡ଼ିକି ଯାଉଛନ୍ତି, ମାଙ୍କଡ ଯେତିକି ଆକ୍ରମଣ କରୁନି ତାଠୁ ଅଧିକ ସେମାନେ ପଡିକି ବା ମୁଣ୍ଡ ଫାଟିକି ସେମାନଙ୍କର ଆକ୍ରାନ୍ତ ହଉଛନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ଭୟର ସ୍ଥିତି ପହଞ୍ଚିଛି ସେଇ ଅଞ୍ଚଳରେ ଏବଂ ଦାବି ବି ଉଠୁଛି ଯଥାଶୀଘ୍ର ମାଙ୍କଡକୁ କାବୁ କରିବା ପାଇଁ ବନ ବିଭାଗ ଏବେ ତତ୍ପର ହବା ଦରକାର।
କିନ୍ତୁ ବଡ କଥା ଯେ କେମିତି ମାଙ୍କଡକୁ କାବୁ କରାଯିବ ତା ଉପରେ ମଧ୍ୟ ଖୁବ ତତ୍ପରତା ପ୍ରକାଶ ପାଇବା ଆବଶ୍ୟକତା ରହିଛି। ଅନେକ ଆହତ ହେଲେଣି ଏ ଭିତରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମନୋଜ ନାଇଡୁ ଟାଙ୍ଗୀ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।